ଦର୍ଶକ ବନ୍ଧୁ, ରାଜଧାନୀକୁ ଘାରିଛି ଥାର୍ ଭୟ। ସୁରକ୍ଷିତ ମଣୁନାହାନ୍ତି ଲୋକମାନେ। ରାଜଧାନୀରେ ପୁଣି ଥାର୍ ଆତଙ୍କ ଦେଖାଦେଇଛି। ଭୁବନେଶ୍ବର ଲକ୍ଷ୍ମୀସାଗର କେନାଲ ରୋଡରେ ରାସ୍ତା କଡ଼ରେ ଥିବା ଏକ ସ୍କୁଟି ଉପରେ ଚଢିଗଲା ଥାର୍। ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ ଚିକେନ୍ କିଣିବାକୁ ଯାଇଥିବା ସ୍କୁଟି ଚାଳକ ଜଣକ। ସେ ସ୍କୁଟି ପାଖରେ ନଥିବା କାରଣରୁ ବର୍ତ୍ତି ଯାଇଛନ୍ତି। ଲକ୍ଷ୍ମୀସାଗର ଥାନା ପୋଲିସ ଥାର୍ ଗାଡ଼ିକୁ ଜବତ କରିଛି। ଡ୍ରାଇଭରକୁ ଥାନାକୁ ଆଣି ଅଟକ ରଖିଛି ପୋଲିସ। ଏହାପରେ ଘଟଣାସ୍ଥଳରେ ଚାପା ଉତ୍ତେଜନା ମଧ୍ୟ ଦେଖାଦେଇଛି। ଚନ୍ଦନ ପାଇକରାୟ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଚନ୍ଦନ, ପୁଣି ଥରେ ଥାର୍ ଗାଡ଼ି ଏବଂ ପୁଣି ଥରେ ଭୟ ଏବଂ ଆତଙ୍କ ରାଜଧାନୀବାସୀ।
ଦେଖନ୍ତୁ, ଗୋଟିଏ କଥା ହଉଛି ଯେ ଥାର୍ ଗାଡିର ଆତଙ୍କକୁ ନେଇକି ଯେତେବେଳେ ପୁରା ଘଟଣାକୁ ନେଇକି ସମସ୍ତେ ଛାତି ଥରେଇ ଦେଲା ଭଳି ଇଏ ଘଟଣା ଘଟିଥିଲା ଗତ ରାକ୍ଷୀ ପୂର୍ଣ୍ଣିମାରେ, ସମସ୍ତେ ଏ ପର୍ଯ୍ୟନ୍ତ ସେ ଥାର୍ ଗାଡିର ସେ ଦୁର୍ଘଟଣାକୁ ଭୁଲି ପାରୁନାହାନ୍ତି ଯେ ରେସିଂରେ ଭାବିକା ସେଇ ଥାର୍ ଗାଡି ଗୋଟିଏ କୁନି ଝିଅକୁ ଦଳି ଦେଇଥିଲା ଏବଂ ମାକୁ ସିଧାସଳଖ ଭାବେ ଉଡେଇ ଦେଇଥିଲା, ଯୋଉଥିରେ ମା ଝିଅଙ୍କର ମୃତ୍ୟୁ ଘଟିଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଗତ ସପ୍ତାହ ପରେ ପୂର୍ବରୁ ଯଦି ଆମେ ଦେଖିବା ଯେ ଗୋଟେ ଥାର୍ ଗାଡି ଏଜି ଛକରୁ ଏକାଧିକ ଗାଡିକୁ ଧକ୍କା ଦେଇ ଦେଇ ଆଚାର୍ଯ୍ୟ ବିହାର ପର୍ଯ୍ୟନ୍ତ ଗଲା ଏବଂ ଡିଭାଇଡର ଉପରେ ଚଢି ଯିବା ସହିତ ତାର ଚକା ଭାଙ୍ଗି ଯିବାରୁ ସେଇଠି ରହିଯାଇଥିଲା ଏବଂ ଥାର୍ ଗାଡିର ଡ୍ରାଇଭରକୁ ଗିରଫ କରିଥିଲା ଏବଂ ଥାରକୁ ଜବତ କରିଥିଲା ଶହୀଦନଗର ଥାନା ପୋଲିସ। ଆଜି ଇଏ ଘଟଣା ପୁଣି ଥରେ ରାଜଧାନୀବାସୀଙ୍କର ଛାତି ଥରେଇ ଦଉଛି। ସେଇ ଥାର୍ ଗାଡି ଛାତି ଥରେଇ ଦଉଛି, କାରଣ ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ଇଏ କେନାଲ ରୋଡରେ ଏ ଘଟଣା ଘଟିଛି। ଗୋଟିଏ ଚିକେନ ସେଣ୍ଟର ପାଖରେ ସ୍ୱାମୀ ସ୍ତ୍ରୀ ଯେତେବେଳେ ସ୍କୁଟିରେ ଆସି ଚିକେନ କିଣୁଛନ୍ତି, ରାସ୍ତା କଡ଼ରେ ଏ ଗାଡିଟି ସ୍କୁଟି ଗାଡିଟିକୁ ପାର୍କିଂ କରି ରଖିଥିଲେ। ସେଇ ସମୟରେ 50ରୁ 60 ବେଗରେ ଇଏ ନରହନ୍ତାକାରୀ ଥର୍, ଆମେ ନରହନ୍ତାକାରୀ ଏଇଥିପାଇଁ କହୁଛେ ଯେ ଟ୍ୟାଗ ଲାଇନ ଯେତେବେଳେ ଖଣ୍ଡଗିରି ଠାରୁ ଲାଗିଯାଇଛି, ଏଇଭଳି ଭାବେ ଥାରରେ ଚାଳକ ଯେତେବେଳେ ଚଲାଉଛନ୍ତି ସେ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି, ରାସ୍ତାଘାଟ ସମାନ କରି ଚଲାଉଛନ୍ତି ଏବଂ ସବୁ ରୋଡକୁ ରେସିଂ ରୋଡ ବୋଲି ଭାବୁଛନ୍ତି। ତେଣୁ ଏଇଠି ମଧ୍ୟ ଆଜି ଯୋଉ ଘଟଣା ଘଟିଛି, ଏଠି କେନାଲ ରୋଡରେ ସଂକୀର୍ଣ୍ଣ ରୋଡ ହେଇଥିଲେ ମଧ୍ୟ ସେଇ ସମୟରେ ଚାଳକ ପୁରା ଦ୍ରୁତ ଗତିରେ।
ଚନ୍ଦନ, ଇଏ ସନ୍ଧ୍ୟା ସମୟର ଘଟଣା କି? କାହିଁକିନା ସନ୍ଧ୍ୟା ସମୟ ଏବଂ ରାଜଧାନୀ ଭୁବନେଶ୍ୱର କେଉଁ ମାତ୍ରାରେ ଭିଡ଼ ଥାଏ ଭଲ ଭାବରେ ଆମେ ସମସ୍ତଙ୍କୁ ଜଣା।
ନିଶ୍ଚିତ ଭାବେ ଇଏ ସନ୍ଧ୍ୟା ସମୟର ଘଟଣା। ସନ୍ଧ୍ୟା ସମୟରେ ହିଁ ଦମ୍ପତି ଆସିଥିଲେ ସ୍କୁଟିରେ ଚିକେନ ନେବା ପାଇଁ ଏବଂ ଚିକେନ ସେଣ୍ଟରରୁ ଚିକେନ କିଣୁଥିଲେ। ସୌଭାଗ୍ୟବଶତଃ ସେମାନେ ଗାଡିରେ ନଥିଲେ, ନଚେତ ଥାର୍ ଚକା ତଳେ ସେମାନଙ୍କର ଜୀବନ ଚାଲି ଯାଇଥାନ୍ତା। ତେଣୁ ଥାର୍ ଯିଏ ଚାଳକ ଚଲାଉଥିଲେ ସିଧାସଳଖ ଭାବେ ସ୍କୁଟିରେ ଚଢେଇବା ସହିତ ଚିକେନ ସେଣ୍ଟର ଆଡ଼ିକି ଗାଡି ମଡେଇ ଦେଇଥିଲେ, ଯୋଉଥିପାଇଁ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା ଏବଂ ଲୋକମାନେ ଆତଙ୍କିତ ହୋଇଯାଇଥିଲେ। ତୁରନ୍ତ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ସହିତ ଥାର୍ ଡ୍ରାଇଭରକୁ ବର୍ତ୍ତମାନ ସେଠାରୁ ଯୋଉ ରହିଛି ନବା ସହିତ ପୋଲିସ ବର୍ତ୍ତମାନ ଥାନାରେ ଅଟକ ରଖିଛି ଏବଂ ଦୁର୍ଘଟଣା ଘଟେଇଥିବା ଥାରକୁ ମଧ୍ୟ ଥାନାକୁ ଜବତ କରିକି ନେଇଛି। କିନ୍ତୁ କଥା ହଉଛି, ଲୋକମାନେ ଅଭିଯୋଗ କରୁଛନ୍ତି ଇଏ ଯେ ଥାର୍ ଚଲାଉଛନ୍ତି ଯୋଉ ଚାଳକମାନେ, ସେମାନେ ରାସ୍ତାରେ ଗଲାବେଳେ ପ୍ରତ୍ୟେକ ରାସ୍ତାକୁ ରେସିଂ ରାସ୍ତା ବୋଲି ଭାବୁଛନ୍ତି। ଆଉ ଥାର୍ ଗାଡିଟି ଯେତେବେଳେ ଚଲାଉଛନ୍ତି ସେମାନେ କାହାକୁ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି କି ରାସ୍ତାରେ ଆଉ କିଏ ଯାଉଛି।
ରାଜଧାନୀ ଭୁବନେଶ୍ୱରରେ ଥାର୍ର ଆତଙ୍କ ଦେଖାଦେଇଛି। ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ଅଘଟଣ ଥାର୍ ଗାଡ଼ି ଘଟାଉଛି ବା ଥାର୍ ଗାଡ଼ି ଚଲାଉଥିବା ଚାଳକମାନେ ଘଟାଉଛନ୍ତି ଏବଂ କୋଉଠି ନା କୋଉଠି ମଣିଷ ମାନୁନାହାନ୍ତି। ରାଜଧାନୀ ରାଜରାସ୍ତାରେ ଲୋକମାନେ ପରବର୍ତ୍ତୀ ସମୟରେ ହୁଏତ ଏମିତି ହେଇପାରେ ଯେ ଥାର୍ ଗାଡ଼ିକୁ ଦେଖିବା ମାତ୍ରେ ଲୋକେ ଭୟ କରିବେ। ଏଭଳି ସ୍ଥିତି ବର୍ତ୍ତମାନ ଦେଖାଦେଲାଣି। କଣ କିଭଳି ପଦକ୍ଷେପ ନିଆଯାଉଛି ତାପରେ ନଜର ଏ ଘଟଣାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।